ଆସିଲା ଖୁସି ଖବର। ସରକାର ଘୋଷଣା କଲେ 1 ଲକ୍ଷ ଟଙ୍କା। ଏବେ ଝିଅ ଜନ୍ମ ହେଲେ ପରିବାରକୁ ମିଳିବ ଏହି ଟଙ୍କା। ଝିଅମାନଙ୍କୁ ଶିକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ସରକାରଙ୍କ ଏହି ପ୍ରୟାସ। ଝିଅମାନଙ୍କୁ ଶିକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ଆଣୁଛନ୍ତି। ଏହି ଯୋଜନା ଗୁଡ଼ିକର ଏକମାତ୍ର ଲକ୍ଷ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା। ତେବେ ରାଜ୍ୟ ସରକାର ଏପରି ଏକ ଯୋଜନାର ଘୋଷଣା କରିଛନ୍ତି, ଯେଉଁଥିରେ ଝିଅ ଜନ୍ମ ହେଲେ ମିଳିବ ପ୍ରାୟ 1 ଲକ୍ଷ ଟଙ୍କା। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନା କେଉଁ କେଉଁମାନଙ୍କୁ ମିଳିବ ଆଉ ଏହାକୁ କିପରି ଆବେଦନ କରିପାରିବେ। 2026ରେ ମୁଖ୍ୟମନ୍ତ୍ରୀ ଲକ୍ଷପତି ବେଟିୟା ଯୋଜନାରେ ଘୋଷଣା କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅର୍ଥ ଅଭାବରୁ କୌଣସି ମହିଳା ଯେପରି ଶିକ୍ଷାରୁ ବଞ୍ଚିତ ନ ହେଉ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହାର ଘୋଷଣା କରି ରାଜଧାନୀବାସୀଙ୍କୁ ଉପହାର ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀ ସରକାର ଝିଅର ଜନ୍ମଠାରୁ ତାଙ୍କର ଡିଗ୍ରୀ ସମାପ୍ତ ହେବା ପର୍ଯ୍ୟନ୍ତ ବିଭିନ୍ନ କିସ୍ତିରେ ମୋଟ 56,000 ଟଙ୍କା ପ୍ରଦାନ କରିଥାନ୍ତି। ଏହି ଟଙ୍କା ଏକ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ ଏବଂ ସୁଧ ଯୋଡ଼ା ହେବା ପରେ ଯେତେବେଳେ ଝିଅକୁ 21 ବର୍ଷ ବୟସ ହୁଏ, ସେତେବେଳେ ଏହା 1 ଲକ୍ଷରୁ ଅଧିକ ରାଶି ପାଇଥାନ୍ତି। ଦିଲ୍ଲୀରେ ଜନ୍ମିତ ପ୍ରତ୍ୟେକ ଝିଅ ଏଥିରେ ଯୋଗ୍ୟ ନା କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ତେବେ ପରିବାର ଗତ 3 ବର୍ଷ ଧରି ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହୋଇଥିବା ଉଚିତ। ପରିବାରର ବାର୍ଷିକ ଆୟ 1.20 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। କନ୍ୟା ସନ୍ତାନ କେବଳ ଦିଲ୍ଲୀରେ ଜନ୍ମ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରର ସର୍ବାଧିକ ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇପାରିବେ। ସ୍କୁଲ ଶିକ୍ଷା ସମୟରେ ଝିଅ ପାଇଁ ଦିଲ୍ଲୀ ସରକାରୀ କିମ୍ବା ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପଢ଼ାଇବା ବାଧ୍ୟତାମୂଳକ। ସରକାର ଏହି ରାଶିକୁ ସିଧାସଳଖ ଆପଣଙ୍କ ଆଧାର ଲିଙ୍କ ହେଉଥିବା ବ୍ୟାଙ୍କ ଆକାଉଣ୍ଟରେ କିସ୍ତିରେ ଜମା କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଏହି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିପାରେ: ଝିଅର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ଆଧାର କାର୍ଡ ଏବଂ ରାସନ କାର୍ଡ, ଆୟ ପ୍ରମାଣପତ୍ର, ଦିଲ୍ଲୀରେ 3 ବର୍ଷ ରହିବାର ଆବାସ ପ୍ରମାଣପତ୍ର, ଝିଅର ପାସପୋର୍ଟ ସାଇଜ୍ ଫଟୋ। କିପରି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ଏହିସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ: ଝିଅର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ଆଧାର କାର୍ଡ ଏବଂ ରାସନ କାର୍ଡ, ଆୟ ପ୍ରମାଣପତ୍ର, ଦିଲ୍ଲୀରେ 3 ବର୍ଷ ରହିବାର ଆବାସ ପ୍ରମାଣପତ୍ର, ଝିଅର ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। କିପରି ଆବେଦନ କରିବେ? ସରକାର ଏହି ଯୋଜନାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିଛନ୍ତି। 1 ଏପ୍ରିଲ 2026 ଠାରୁ ଆପଣ ଦିଲ୍ଲୀ ସରକାରଙ୍କ ସରକାରୀ ପୋର୍ଟାଲ WCD Delhi ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କୁ ଆଉ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।